ରାତି ଅନେକ ହେଲାଣି, ଘରେ ସମସ୍ତେ ବ୍ୟସ୍ତ ହେବେଣି, ମୁଁ ଚାଲିଲି।
ଏ ଏ ଏ, କୁଆଡ଼େ ଯାଉଛୁ? ହଁ, କୁଆଡ଼େ ଯାଇପାରିବୁନି। ମୁଁ ମଉସାଙ୍କୁ ଫୋନ କରିଦେଇଛି, ଆଜି ରାତିଟା ତୁ ଏଇଠି ରହିବୁ। ଦେଖ, ଏବେ ସାଗର ଆସି ପହଞ୍ଚିବେ। ତୁ ଯୋଉ ଛେନା ଗୁଡ଼ କଦଳୀ ଆଣିଥିଲୁ, ସେଠି ଗୋଟେ ଜୋରଦାର ଭାଙ୍ଗପଣା କରିବା। ମୁଁ ପଞ୍ଚୁଆଇକି ଭାଙ୍ଗ ପାଇଁ ପଠେଇଛି।
ଏଇ ବୋଳ, ତୋ ମୁଣ୍ଡ ଠିକ ଅଛି ତ? ଆମେ ଭାଙ୍ଗ ପଣା ପିଇବା, ଭାଇ ଭାଉଜ ଜାଣିଲେ?
ଏମିତି ପ୍ଲାନିଂରେ କାମ ହବ ଯେ କେହି ବି ସୁରାଗ ପାଇବେନି। ଯା ଯା, ତୁ ଭାଙ୍ଗପଣା ରେଡି କଲୁ, ଯା।
ତାହେଲେ ମୁଁ ଚାଲିଲି। ଆଜି ଏମିତି ପଣା ତିଆରି କରିବି, ତୁ ଆଉ ସାଗର ପିଇଲେ ଯାଇ ଜାଣିବ। ଅକା ଦଉଥିବ, ଗୁଣ ଗାଉଥିବ।
ସେଇଥିପାଇଁ ମୁଁ ନେଇ ଆସିଛି ପୁରା ଏକ ନମ୍ବରୀ କଲି ଭାଙ୍ଗ। ଏ ସ୍ୱପ୍ନା, ସାଗର ବାବୁ ଆସିବା ପୂର୍ବରୁ ଗୋଟେ ଚୋଖା ଭାଙ୍ଗପଣା ହେଇଯିବା ଦରକାର। ଚାଲ, ଜଲ୍ଦି ଚାଲ।
ବାह ବାରେ ସମୟ ବାह, ତତେ ଧନ୍ୟବାଦ ନ ଦେଇ ରହିପାରୁନି। ଲୁହା ଶିକୁଳିକି ଛିଣ୍ଡି ଦେବାର ଦମ୍ଭ ଆଜି ଫୁଲ ଶିକୁଳି ପାଖରେ ହାର ମାନିଗଲା। ଏଇ କ'ଣ ପ୍ରେମ? ଆରେ, ଏସବୁ ମୁଁ କ'ଣ ଭାବୁଛି? ସାଗର ପୁରା ଏବେ ଆସିବା କଥା, କିନ୍ତୁ ସେ ଏପର୍ଯ୍ୟନ୍ତ ଆସୁନାହାନ୍ତି କାହିଁକି?
ପହଞ୍ଚିଗଲି ମ୍ୟାଡ଼ାମ, ବ୍ୟସ୍ତ ହେବା ଦରକାର ନାହିଁ। ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ଭାବି ଡାଟ ତମ ବୋହୂ କରିବାକୁ ସ୍ଥିର କରୁଛନ୍ତି। ତମ ଏମିତି ଡରିଲେ ଚଳିବ?
ସତରେ ସାଗର, ଏଇ ଅଳ୍ପ କିଛି ଦିନ ଭିତରେ ଏତେ ସବୁ ଘଟିଯିବ ବୋଲି ମୁଁ ସ୍ୱପ୍ନ ସୁଦ୍ଧା ଭାବିନଥିଲି। ପ୍ରଥମ ଦେଖା ତମ ସହିତ ମୋର ଯୁକ୍ତି, ଯୁକ୍ତିର ପରିଚୟ, ଆଉ ସେଇ ପରିଚୟ ପ୍ରେମର ରୂପ ନେଇ ଆମକୁ ଏଇଠି ପହଞ୍ଚେଇଛି। କିନ୍ତୁ
କିନ୍ତୁ ପୁଣି କ'ଣ? ହାତରେ ମୁଦି ପିନ୍ଧି ସାରିଲା ପରେ ବି ଆହୁରି ସନ୍ଦେହ?
ସନ୍ଦେହ ତମକୁ କ'ଣ ନେଇ, ସନ୍ଦେହ କରୁଛି ସମୟକୁ। ସମୟ ବେଳେବେଳେ ଜେଲସି ହେଇଯାଏ। ସୁଖର ସ୍ୱପ୍ନକୁ ସାଉଁଟିବାକୁ ଗଲାବେଳେ ରାତି ପାହିଯାଏ, ଆଖିରୁ ନିଦ ଚୋରି ହେଇଯାଏ।
ନାଇଁ ଶେଫାଳି, ନାଇଁ, ଆମ ସ୍ୱପ୍ନ ଆଉ ସ୍ୱପ୍ନ ହିଁ ନାହିଁ। ନିଦ ପାଇଁ ରାତିକୁ ରିକ୍ୱେଷ୍ଟ କରିବା ଦରକାର ନାହିଁ। ଆମ ସ୍ୱପ୍ନ ଏବେ ଦିଟା ଖିଆଲି ମନରେ ବାସ୍ତବତାର ଘର କରିସାରିଲାଣି। ମୁଁ ସତ କହୁ ଶେଫାଳି, ତମ ଓଠରେ, ଆଖିରେ, ପ୍ରତିଟି ଭାବନାରେ ଅଛ। ଯେବେଠୁ ମୋର ଆଖି ତମ ଆଖି ସହିତ ମିଶି ସାରିଛି, କହିବ ତ ଏଇ ମୁହୂର୍ତ୍ତରେ ତମକୁ ଆମ ଘରକୁ ନେଇଯିବି।
ନାଇଁ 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 ନାଇଁ, ଯିବାକୁ କେହି କାହାକୁ ମନା କରିନି। ହଁ,
ଆଁ?
ଯିବା ପୂର୍ବରୁ ମୋ ହାତ ତିଆରି ପଣା ପିଇ ଦେଇଯାଅ।
ପଣା?
ପିଇଦିଅ ସାଗର, ପିଇଦିଅ। ମୋ ମିତ କେତେ କଷ୍ଟ କରି ତିଆରି କରୁଛି, ପିଇଦିଅ।
ବହୁତ କଷ୍ଟ।
ଶେଫାଳି, ଆମେ ତ ଭଲ ତ ମିତ ପିଇବେନି।
ନାଇଁ ନାଇଁ, ମୋ ପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ପଞ୍ଚୁଆଇ ମୋ ପାଇଁ ପଣା ରଖିଛି, ମୁଁ ସେଇଠି ପିଇଦେବି।
ସେମିତି କେମିତି ହବ? ସବୁଥିରେ ତୋର ମୋର 50-50, ଆଉ ଏ ପଣାରେ ବି 50-50 ହବା ଦରକାର।
ହଁ ଯେ, ଏଇଟା ସ୍ପେଶାଲ ତୋ ପାଇଁ।
କିଛି ଶୁଣିବିନି ତୋତେ ଏ ପଣା।
ମୁଁ କହୁଛି ଏଇଟା ସ୍ପେଶାଲ ତୋ ପାଇଁ ବନେଇକି ଆଣିଛି। ଶୁଣ,
ନେ ନେ, ପି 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 ପୁରା କହିଲି। ଆ ଆ ଆ, ଆଉ ଟିକେ, ଆଉ ଟିକେ, ଆ ଆ।
ଶେଫାଳି, ଗୁରୁ ଫୋନ କରିଥିଲେ। ଗୁରୁ ଆଉ ଭାଉଜ ମନ୍ଦିରରେ ଅଛନ୍ତି, ତତେ ଯିବାକୁ କହିଛନ୍ତି। ଚାଲ ଜଲ୍ଦି।
ଏ ହଁ, ମତେ ଭାଉଜ କହିଥିଲେ ମୋର। ହଉ, ଚାଲ ଚାଲ ଚାଲ।
ଏବେ ଶେଫାଳି,
ଏ ସାଗର, ତମେ ଜମା ବ୍ୟସ୍ତ ହୁଅନି, ମୁଁ ଗଲି ଆସିଲି। ମୋ ମିତ ଅଛି, ତମର କିଛି ଅସୁବିଧା ହବନି। ମିତ ସାଗର ରହିଲେ, ମୁଁ ଗଲି ଆସିଲି।
ତୁ ଶୀଘ୍ର ଆସିବୁ।
ଆ, ଜଲ୍ଦି ଆ।
ଆଇସୁ।
ଜମା ବ୍ୟସ୍ତ ହନି, ଆସିବୁ।
ଆରେ ତମ ଅଧା ରହିଲା ସାର।
ଏ ଯାଇ ତ ତମର ଆରମ୍ଭ ହେଇନି।
Okay okay okay. ଆରେ ସାର, ତମର ଅଧା ରହିଲା।
ଏ ଅଧାଟା ମୋ ବଉଳର।
ଠିକ ଅଛି, ମୋର ଅଧା ରହିଲା, ମୁଁ ପିଇବିନି।
ନାଇଁ ନାଇଁ,
ଆରେ ତମେ ପିଇ ଦିଅ।
ପୁରାଟା ପିଇଦେଲେ ମୋ ବଉଳ ମନ ଖରାପ କରିବ।
ଆରେ କିଛି ମନ ଖରାପ କରିବନି, ପ୍ଲିଜ ପିଅ ନା। ଆରେ ପ୍ଲିଜ ପିଅ।
ସାଗର, ତମେ ଏଇଠି ରେଷ୍ଟ ନଉଥାଅ, ମୁଁ ଯାଇ ଦେଖେ ବଉଳ କୁଆଡ଼େ ଗଲା। ହେଲା,
ଯିବ ଯଦି ଲାଇଟଟା ଟିକେ ବନ୍ଦ କରିଦିଅ, ମୁଁ ଏଠି ରେଷ୍ଟ ନଉଛି।
ଠିକ ଅଛି।
ହଁ, it's okay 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 okay.
ଭାଙ୍ଗ ପଣା।
ହଁ।
ହଁ।
ଓ
ଅ ଅ ଅ ଅ ଆ।
ଆ ଆ ଆ ଆ ଓ।
ସାଗର, ମୋ ମୁଣ୍ଡରେ କାହିଁ କେମିତି କେମିତି ଲାଗୁଛି?
ଆଁ?
ଲାଗୁଛି ଯେମିତି ଘର ଦୁଆର ସବୁ ବୁଲୁଛି।
ମୋ ଲାଇଫରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଭାଙ୍ଗ ପଣା ପିଇଛି।
ମୁଁ ବି।
ତମେ ଏଇଠି ଶୋଇପଡ଼, ଏଇଠି ଶୋଇପଡ଼, ତମେ ଶୋଇପଡ଼।
ନାଇଁ ସାଗର, ମୁଁ ମୋ ବଉଳ ପାଖକୁ ଯିବି। ହଁ।
ଶେଫାଳି, ତମେ ନା ଆଜି ବହୁତ ସୁନ୍ଦର ଦେଖାଯାଉଛ। ଶେଫାଳି, ବହୁତ ସୁନ୍ଦର ଦେଖାଯାଉଛ ତମେ।
ନାଇଁ।
ବହୁତ ସୁନ୍ଦର ଶେଫାଳି, ସତରେ ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ, ବହୁତ ସୁନ୍ଦର ଦେଖ।
ନାଇଁ ସାଗର, ମୁଁ ଶେଫାଳି ନୁହେଁ, ମୁଁ ସ୍ୱପ୍ନ।
ତମ ଦେହର ବାସ୍ନାରୁ ଶେଫାଳିର ମହକ ଆସୁଛି। ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ ଶେଫାଳି।
Eastern Opera, Eastern Opera, Eastern.